ଗତକାଲି ପ୍ରକାଶିତ ଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଚମକିଛନ୍ତି ଆଉ ଜଣେ ଓଡ଼ିଆ। ଭିଲାଇରେ ରହୁଥିବା ଏହି କୃତି ପରୀକ୍ଷାର୍ଥୀ ହେଉଛନ୍ତି ସିମି କରନ।
31 ପ୍ରାପ୍ତ ହେଇଛି।
31 ରାଙ୍କ ହାସଲ କରିଥିବା ସିମି ମାତ୍ର 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ହିଁ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ସିମି ହେଉଛନ୍ତି ଆଇଆଇଟି ମୁମ୍ବାଇର ଛାତ୍ରୀ।
ଏକ୍ଜାମିନେସନ୍ 2019ର All India rank 31 ପ୍ରାପ୍ତ ହେଇଛି।
2019ରେ ସେ ସେଠାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସନ୍ତୋଷପୁର ଗାଁରେ। ତେବେ ସେ ଭିଲାଇରେ ରହୁଛନ୍ତି। ତାଙ୍କ ପିତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଫିନାନ୍ସ ବିଭାଗରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ।
ଏକ୍ଜାମିନେସନ୍ 2019ର All India rank 31 ପ୍ରାପ୍ତ ହେଇଛି।
ତାଙ୍କ ପିତାମାତା, ଶିକ୍ଷକ ଓ ବନ୍ଧୁମାନଙ୍କୁ ସେହି ସଫଳତାର ଶ୍ରେୟ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସିମି କରନ। ସିମି, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ଓକେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ଷ ବର୍ଷ ଧରି କଠିନ ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ବି ଅନେକ ପିଲା କ୍ୱାଲିଫାଏ କରିପାରନ୍ତିନି ସିଭିଲ୍ ସର୍ଭିସରେ, କିନ୍ତୁ ଏତେ କମ୍ ବୟସରେ, ମାତ୍ର 22 ବର୍ଷ ବୟସରେ ଆପଣ କ୍ୱାଲିଫାଏ କରିଛନ୍ତି, ପୁଣି ଏତେ ଭଲ ରାଙ୍କ, ଏ ସଫଳତାର ସୂତ୍ର କ'ଣ?
ଆକ୍ଚୁଆଲି ମତେ ଲାଗେ ଲମ୍ବା ପିରିୟଡ଼ ଆଉ କେତେ ଟାଇମ୍ ପାଇଁ ପଢୁଛ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ହାର୍ଡ ୱାର୍କ ସାଙ୍ଗରେ ତୁମେ କେତେ ସ୍ମାର୍ଟ ୱାର୍କ କରୁଛ, ଏ ପରୀକ୍ଷାର କି ଫ୍ୟାକ୍ଟର ସେଇଟା ଉପରେ ଡିପେଣ୍ଡ କରେ। ଆଉ ସେଲ୍ଫ ଡିଟର୍ମିନେସନ ହଉଛି ବହୁତ ଇମ୍ପୋର୍ଟାଣ୍ଟ।
ତ ଆପଣ କେମିତି ପରିଶ୍ରମ କରୁଥିଲେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ? କେମିତି ସେଡ୍ୟୁଲ ବନେଇଥିଲେ?
ମୋର ଯେରକମ ଏରକମ ମୋର ଫାଇନାଲ ଇୟର କଲେଜ ସାଙ୍ଗରେ ସାଙ୍ଗରେ ମୁଁ ପ୍ୟାରାଲାଲି ପ୍ରିପେୟାର କରୁଥିଲି। ତ ମୋ ଫାଇନାଲ ସେମିଷ୍ଟର ଟିକେ କୋର୍ସେସ୍ କମ୍ ଥିଲା, ବଟ୍ ଫେର୍ ବି ମତେ କାଫି ବାଲାନ୍ସ କରିକି ଚାଲତେ ହଉଥିଲା, କେନିକି ଆଇଆଇଟି ଏକାର ବି ବହୁତ କମ୍ପିଟିସନ ଥାଏ। ତ ମୁଁ ଗୋଟେ ସେଡ୍ୟୁଲ ଫିକ୍ସ କରିଦେଇଥିଲି କି ଯେତେବେଳେ ମୋ କଲେଜ ଚାଲୁଥିଲା ସେତେବେଳେ 6 ଟୁ 8 ଆୱାର୍ସ ମୁଁ ପଢି ପାରୁଥିଲି। ତାପରେ ୱାନ୍ସ ମେର ମୋର ସବୁ କଲେଜ ସରିଗଲା, ତ ମୁଁ I used to study for 10 to 12 hours. ଆଉ ତା ସାଙ୍ଗରେ ସାଙ୍ଗରେ ମୁଁ ଟେଷ୍ଟ ପେପର୍ସ ଏକା ବି ପ୍ରାକ୍ଟିସ କରୁଥିଲି। ଆଉ ମୁଁ ଇନ୍ ଜେନେରାଲ ବହୁତ ଭଲ ସେ ପ୍ଲାନିଂ କରିକି ପଢୁଥାଏ। ମୁଁ ମନ୍ଥଲି, ୱିକଲି, ଇଭେନ୍ ଡେଲି ଆଉ କେବେ କେବେ ତ ଆୱାରଲି ଟାର୍ଗେଟ ବି ସେଟ୍ କରୁଥାଏ, ତାକି ମତେ ଗୋଟେ ଡିଫାଇନ୍ଡ ଟାଇମ୍ ଇଣ୍ଟରଭାଲର ପୁରା ପୁରା ସେ ଟପିକଟା ସରେଇବାର ପ୍ଲାନ୍ କରିପାଏ ଆଉ ସେଇ ହିସାବରେ ମୁଁ ପ୍ରିପାରେସନ କରେ।
ଆଇଆଇଟି ମୁମ୍ବାଇର ଛାତ୍ରୀ ଆପଣ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗ, କିନ୍ତୁ ତା ସତ୍ତ୍ୱେ ପୁଣି ସିଭିଲ୍ ସର୍ଭିସ ଆଡ଼କୁ କାହିଁକି ମନ ବଳେଇଲେ? ଏକ୍ଜାକ୍ଟଲି ଲକ୍ଷ୍ୟ କ'ଣ ଆପଣ ରଖୁଛନ୍ତି ଏବଂ ଆଗକୁ ଯାଇକି କ'ଣ ସମାଜ ପାଇଁ, ଦେଶ ପାଇଁ କରିବାକୁ ଚାହୁଁଛନ୍ତି?
ମୋର ଫର୍ଷ୍ଟ ଇନକ୍ଲିନେସନ ଆକ୍ଚୁଆଲି ସିଭିଲ ସର୍ଭିସେସ୍ ପାଇଁ କଲେଜ ଯାଇକି ହିଁ ହେଲା। ସେଇଠି ଗୋଟେ ଷ୍ଟୁଡେଣ୍ଟ ଇନିସିଏଟିଭ ଅଛି ଅଭ୍ୟାସିକା କରିକି, ଯେଠି ଆମେ ଅଣ୍ଡର ପ୍ରିଭିଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢଉଥିଲୁ କ୍ଲାସ 12th ପାଇଁ। ତ ସେମାନଙ୍କ ସାଙ୍ଗରେ ସେମାନଙ୍କ ଷ୍ଟୋରି, ସେମାନଙ୍କ ଏକ୍ସପିରିଏନ୍ସେସ୍ ଏକା ଶୁଣିକି ମତେ ଗୋଟେ ଜିନିଷ ରିଅଲାଇଜ ହେଲା ଯେ ଆମ ସମସ୍ତଙ୍କ ଷ୍ଟାର୍ଟିଂ ପଏଣ୍ଟ ହିଁ କେବେ କେବେ ଲାଇଫର ଅଲଗା ଥାଏ। ଆଉ ଯଦି ମୁଁ ଏରକମ ଗୋଟେ ସେକ୍ଟର, ଏରକମ ଗୋଟେ ଫିଲ୍ଡ ସିଲେକ୍ଟ କରିମି ଯେଠି ମୁଁ ଜଣଙ୍କର ନୁହେଁ ବହୁତ ଜଣଙ୍କର ଜିନ୍ଦଗିଆ ଟଚ୍ କରିପାରିମି, ତ ମତେ ଲାଗିଲା ସେଇଟା ଗୋଟେ IAS ଗୋଟେ ଏରକମ ଫିଲ୍ଡ ହବ ଯେଟା ସେଟା ମତେ ମିଳିପାରିବ।
ତ ଆପଣ ଚାହାନ୍ତି ଯେ ସମାଜରେ ଏମିତି ଅନେକ ବ୍ୟବସ୍ଥା ଅଛି ଯାହାକି ଅସଜଡ଼ା ହେଇକି ରହିଛି, ଆପଣଙ୍କର ସେମିତି କିଛି ଲକ୍ଷ୍ୟ ଅଛି କି କୋଉ ବ୍ୟବସ୍ଥାଟାକୁ ଆପଣ ସଜାଡ଼ିବାକୁ ଚାହିଁବେ?
ଏମିତି ତ ମତେ ଯୋଉ ବି କାପାସିଟିର ୟା ଯୋଉ ବି ରେସ୍ପନ୍ସିବିଲିଟି ଦିଆଯିବ, ମୁଁ ସବୁ ଜାଗାର ସେଇ ପୁରା ଭଲ ନିଷ୍ଠା ସାଙ୍ଗରେ କରିବା ଚାହୁଁଛି। ପରନ୍ତୁ ଯଦି କିଏଟା ମେନ୍ କୋଉ ସେକ୍ଟର ଫୋକସ୍ କରିବା ଚାହିଁବି, ସେଇଟା ହବ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ ସେକ୍ଟର। କେନିକି ମତେ ଲାଗେ ଏଇଟା ହଉଛି ଦିଟା ଗ୍ରାସ ରୁଟ୍ ଏରକମ ଜିନିଷ ଯେଗା ଚେଞ୍ଜ କଲେ ଆମ ଦେଶର ନକ୍ସା ବଦଲି ପାରିବ।
ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଏଜୁକେସନ କାହିଁକି? କ'ଣ ଆପଣ ଭାବୁଛନ୍ତି କମି ଅଛି ଯେଉଁଥିରେ ଆପଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି?
ଯେରକମ ଆକ୍ଚୁଆଲି ବିଇଙ୍ଗ ଅ ୱୁମେନ୍, ମୁଁ ନିଜେ ଗୋଟେ ଝିଅ ହେଲା ପରେ ମୁଁ ଦେଖୁଛି କି ଆମକୁ ଆମ ପେରେଣ୍ଟସ୍ ମାନେ ସବୁ ଇକ୍ୱାଲ ଫ୍ୟାସିଲିଟିଜ ଦେଇଛନ୍ତି। ସବୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯାହା ମିଳୁଥିବ ମତେ ବି ସେଇଆ ମିଳିଛି ଆଉ ମୋ ଝିଅ ସାଙ୍ଗମାନଙ୍କୁ ବି ମିଳିଛି। ପରନ୍ତୁ ମୁଁ ଦେଖିଛି ଯେମିତି ଓଭର ଦ ଇୟର୍ସ ବହୁତ ପୁଅମାନେ ଭଲ କରି ନିଅନ୍ତି, ପରନ୍ତୁ ଝିଅମାନଙ୍କୁ ସେମ୍ ଫ୍ୟାସିଲିଟିଜ ମିଳିକି ସେ କହିଁ ନା କହିଁ ଲ୍ୟାକ୍ କରିଯାଆନ୍ତି। ଆଉ ମୁଁ ଭାବିଚିନ୍ତି କି ଏଇଆ ଭାବିନି କି ମେ ବି ସେମାନଙ୍କୁ ଯେ ସାଇକୋଲୋଜିକାଲ ସପୋର୍ଟ ଆଉ ଯେ ଗୋଟେ ଲିଡରସିପ କ୍ୱାଲିଟି ଯେଟା ଆମେ କୁହନ୍ତି, ସେଇଟା କେହି ନା କାହିଁ ଲ୍ୟାକ୍ କରେ। ଆଉ ସେଇ ଜିନିଷଟା ମତେ ବେଶୀ ଏଇ ପାଇଁ ଜଣା ପଡେ କେମିତି ମୁଁ ଗୋଟେ ନିଜେ ୱିମେନ୍। ତ ସେଇ ଯୋଗୁରୁ ମତେ ଲାଗେ କି ଏଇ ଗୋଟେ ସେକ୍ଟର ଯେଟାକୁ ମୁଁ ନିଜେ ପରସିଭ କରିପାରୁଛି କି କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଆଉ ଦୁସରା ଏଜୁକେସନ ସେକ୍ଟର ଏଇଆ ପାଇଁ କେନିକି ଯେମିତି ମୁଁ କହିନି କି ମୁଁ ଅଭ୍ୟାସିକା ସାଙ୍ଗରେ ଆସୋସିଏଟେଡ ଥିଲି, ତ ସେଇଠୁ ବି ମତେ ବହୁତ କାଫି କିଛି ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍ ଯେଗା ସେମାନଙ୍କୁ ଫେସ୍ କରତେ ପଡେ ସେଇଟା ଜଣା ପଡିଲା। ସେଇ ଯୋଗୁରୁ ଏଇ ଦିଟା ସେକ୍ଟର ମୋର ରୁଚି ଅଛି।
ଓକେ, ତ ଆମେ ମଧ୍ୟ ସିମିଙ୍କ ଠାରୁ ଏଇ ଆଶା ରଖିବୁ, ରାଜ୍ୟ ଏବଂ ଦେଶ ମଧ୍ୟ ଆଶା ରଖିବ, ଆପଣ ଯେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସେଥିରେ ଆପଣ ସଫଳ ହୁଅନ୍ତୁ। ଧନ୍ୟବାଦ ସିମି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସିମି କରନଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।